ଏହି ସ୍ଥାନର ସମ୍ବନ୍ଧ ଦେବୀ ପାର୍ବତୀଙ୍କ ଅତୀତ ସହ ଜଡ଼ିତ, ଯେତେବେଳେ ସେ ଦକ୍ଷ ପ୍ରଜାପତିଙ୍କ ପୁତ୍ରୀ ସତୀଙ୍କ ରୂପରେ ଜନ୍ମ ନେଇଥିଲେ। ଦକ୍ଷ ପ୍ରଜାପତିଙ୍କର ମୋ ସହ ମତଭେଦ ଥିଲା, କିନ୍ତୁ ତାପରେ ବି ଦେବୀ ସତୀ କଠୋର ତପ କରି ତାଙ୍କ ପିତାଙ୍କ ବିରୁଦ୍ଧରେ ମୋତେ ବିବାହ କରିଥିଲେ। ଆଉ ଯେତେବେଳେ ସତୀଙ୍କୁ ଜ୍ଞାତ ହେଲା ତାଙ୍କ ପିତା ଯଜ୍ଞର ଆୟୋଜନ କରିଛନ୍ତି ଆଉ ଆମକୁ ଆମନ୍ତ୍ରିତ ମଧ୍ୟ କଲେ ନାହିଁ, ସେତେବେଳେ ଦେବୀ ସତୀ ମୋ ଇଚ୍ଛା ବିରୁଦ୍ଧରେ ଯଜ୍ଞକୁ ଯିବା ପାଇଁ ନିର୍ଣ୍ଣୟ ନେଲେ।
ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ ମୋ ଆଡୁ ଦୃଷ୍ଟି ଫେରେଇ ନେଲେ କାହିଁକି?
ପ୍ରଣାମ।
ପିତାଶ୍ରୀ ମୋ ସହିତ ଏମିତି ରୁକ୍ଷ ବ୍ୟବହାର କାହିଁକି କରୁଛନ୍ତି?
ପୁତ୍ରୀ, ମତେ କହିଲ, ଭଉଣୀମାନଙ୍କୁ ଭେଟିଲଣି ନା ନାହିଁ?
ଦେବୀ ପ୍ରସୂତି, ସମସ୍ତ ଅତିଥିଗଣ ପହଞ୍ଚି ସାରିଛନ୍ତି, ସେଥିପାଇଁ ଆମେ ଏବେ ଯଜ୍ଞ ଆରମ୍ଭ କରିବା ଉଚିତ।
ଆମକୁ ବି ଯିବାକୁ ହବ ନାନୀ, ଆମେ କିଛି ବି କରିପାରିବୁନି ନାନୀ। ହଁ ନାନୀ।
ଏଠାରେ ତ ସମସ୍ତେ ମୋ ଠାରୁ ଦୂରେଇକି ରହୁଛନ୍ତି।
ଉତ୍ତମ, ଅତି ଉତ୍ତମ। ପିତାଶ୍ରୀ ବ୍ରହ୍ମଦେବ, ନାରାୟଣ, ବରୁଣଦେବ, ଇନ୍ଦ୍ରଦେବ, ଅଗ୍ନିଦେବ, ସୂର୍ଯ୍ୟଦେବ, ସମସ୍ତଙ୍କର ହବିଷ୍ୟ ପ୍ରସ୍ତୁତ ଏଠାରେ। ଋଷି ଭୃଗୁ, ଯଜ୍ଞ ଆରମ୍ଭ କରାଯାଉ।
ସମସ୍ତ ଦେବଗଣଙ୍କର ଆସ୍ଥାନ ଅଛି ଏଠାରେ, ତେବେ ମହାଦେବଙ୍କର କାହିଁକି ନାହିଁ? ପ୍ରଣାମ ପିତାଶ୍ରୀ।
ଯାହାଙ୍କୁ ମୁଁ ଏଇ ଯଜ୍ଞରେ ଆମନ୍ତ୍ରିତ କରିଥିଲି, ସେଇମାନେ ହିଁ ଏ ଯଜ୍ଞରେ ଉପସ୍ଥିତ ଅଛନ୍ତି। ତୁମକୁ ତ ମୁଁ ଆମନ୍ତ୍ରିତ କରିନଥିଲି, ତେବେ ତମେ ଏଠାକୁ କାହିଁକି ଆସିଛ?
ପିତାଶ୍ରୀ ଯାହା କରୁଛନ୍ତି ତାହା ଅନୁଚିତ। ପିତାଶ୍ରୀ, ଆପଣଙ୍କର କ୍ରୋଧ ମୋ ଉପରେ, ସେଥିପାଇଁ ଆପଣ ମୋତେ ଆମନ୍ତ୍ରଣ କଲେ ନାହିଁ। ଠିକ୍ ଅଛି, ଏଇ ଅଧିକାର ଅଛି ଆପଣଙ୍କର, କିନ୍ତୁ ଆପଣ ଆପଣଙ୍କ କ୍ରୋଧରେ ପରମ ମଙ୍ଗଳକାରୀ ମହାଦେବଙ୍କୁ ହିଁ ଭୁଲିଗଲେ। ସେ ଜଗତର ପିତା ମହାଦେବ, ଯାହାଙ୍କର ନାମର ସ୍ମରଣ ସମସ୍ତ ଅପବିତ୍ରତାକୁ ନାଶ କରି ସର୍ବତ୍ର ପବିତ୍ରତାକୁ ବିସ୍ତାର କରିଥାଏ, ଯାହାଙ୍କର ଅନୁପସ୍ଥିତିରେ ଆପଣଙ୍କର ଏ ଯଜ୍ଞ ଅପବିତ୍ର, ଅପୂର୍ଣ୍ଣ ରହିଯିବ।
ଶାନ୍ତ ହେଇଯାଅ ସତୀ, ଶାନ୍ତ ହେଇଯାଅ ସତୀ। ଆପଣ ପ୍ରତୀକ୍ଷା କରନ୍ତୁନି ଋଷି ଭୃଗୁ, ଯଜ୍ଞ ଆରମ୍ଭ କରନ୍ତୁ।
ଦ୍ରବ୍ୟ, ମନ୍ତ୍ର, ଯଜ୍ଞ ଏସବୁ ଯାହାଙ୍କର ସ୍ୱରୂପ, ସେଇ ଭଗବାନ ଶିବଙ୍କର ବିନା ଆପଣ ଆପଣଙ୍କର ଏ ଯଜ୍ଞ କେମିତି ଆରମ୍ଭ କରିଦେଲେ ପିତାଶ୍ରୀ? ବିଷ୍ଣୁଦେବ, ବ୍ରହ୍ମଦେବ ମୁଁ ଆପଣଙ୍କୁ ବି ପ୍ରଶ୍ନ କରୁଛି, ମହାଦେବଙ୍କ ବିନା ତ ତ୍ରିଦେବଙ୍କର ତ୍ରିମୂର୍ତ୍ତି ବି ଅସମ୍ପୂର୍ଣ୍ଣ। ତେବେ ମହାଦେବଙ୍କ ଅନୁପସ୍ଥିତିରେ ଆପଣ ସମସ୍ତେ କେମିତି ଏ ଯଜ୍ଞରେ ଭାଗ ନେଇପାରିଲେ?
ବିନା ନିମନ୍ତ୍ରଣରେ ଏଠିକି ଆସି ତମେ ମୋ ଭଗବାନଙ୍କର ଅତିଥିମାନଙ୍କୁ ଅପମାନିତ କରିବାର ଦୁଃସାହସ କରିଛ। କାହିଁକି ଆସିଛ ଏଠାକୁ? ଯାହାର ସର୍ବଦା ଭୂତ ପ୍ରେତଙ୍କ ସହିତ ରହିବା ପସନ୍ଦ, ସେ ମଙ୍ଗଳମୟ କେମିତି ହେଇପାରିବ? ଆରେ ସେ ତ ଅମଙ୍ଗଳକାରୀ। ନିଜ ସ୍ୱାମୀଙ୍କ ଚୟନ ତମେ ମୋର ଇଚ୍ଛା ବିରୁଦ୍ଧରେ ଯାଇ କରିଥିଲ। ଯାହାର ପ୍ରେମରେ ଅନ୍ଧ ହେଇ ତମେ ପିତା ପୁତ୍ରୀର ସମ୍ପର୍କକୁ ସମ୍ମାନ ଦେଇନ, ଯାହାର ଅବଗୁଣ ଦେଖିପାରୁନ ତମେ, ସେଇ ଶିବର ତୁଳନା ତମେ ମୋର ଭଗବାନଙ୍କ ସହିତ କରୁଛ। ଆରେ ସେଇ ଶିବ ଅମଙ୍ଗଳକାରୀ, ସେ ଅକୁଳୀନ ଉଦଣ୍ଡ ସିଏ, ଯାହାର ସ୍ୱଚ୍ଛତାର ଟିକିଏ ହେଲେ ବି ଜ୍ଞାନ ନାହିଁ। ସେ ଶ୍ମଶାନରେ ବିଚରଣ କରୁଥାଏ, ପଶୁର ଚର୍ମ ପିନ୍ଧିଥାଏ, ଯାହାର ଶାସ୍ତ୍ର ବିଷୟରେ ଜ୍ଞାନ ବି ନାହିଁ। ତମେ ମତେ ତାକୁ ଏଇ ମହାଯଜ୍ଞରେ ଆମନ୍ତ୍ରିତ କରିବା ପାଇଁ କହୁଛ? ଆରେ ତାକୁ ଏଇ ମହାଯଜ୍ଞରେ କଣ, କୌଣସି ଯଜ୍ଞରେ ବି ଆମନ୍ତ୍ରିତ କରିବି ନାହିଁ। ଆଉ ହଁ, ଗୋଟିଏ କଥା ମନ ଦେଇ ଶୁଣି ରଖ, ଯେତେବେଳେ ତମେ ମୋ ଯଜ୍ଞକୁ ଆସିଛ ତେବେ ନିଜ ପାଇଁ ଗୋଟେ ସ୍ଥାନ ଗ୍ରହଣ କର। ଆଉ ହଁ, ଯଜ୍ଞ ସମାପ୍ତ ପରେ ଜଣେ ସାଧାରଣ ଭିକାରୁଣୀ ଭଳି ଭୋଜନ ସାରିବା ପରେ ନିଜ ହବିଷ୍ୟର ଭାଗ ଅବଶ୍ୟ ନେଇଯିବ, ଆଉ ତା ସହିତ ଆଭୂଷଣ ଆଉ ସ୍ୱର୍ଣ୍ଣ ମଧ୍ୟ ନେଇଯିବ। କାହିଁକି ନା ତୁମର ସାଧାରଣ ଭିକ୍ଷୁକ ସ୍ୱାମୀ ତୁମକୁ ଏଇ ବସ୍ତୁ ପ୍ରଦାନ କରିପାରିବ ନାହିଁ।
ଯିଏ ବିନା ନିମନ୍ତ୍ରଣରେ କୁଆଡ଼େ ଯାଆନ୍ତି, ସେମାନେ ଅନାଦରର ପାତ୍ର ହୋଇଥାନ୍ତି। ଏମିତିକା ଅନାଦର ଯାହା ମୃତ୍ୟୁଠାରୁ ବି ଅଧିକ କଷ୍ଟଦାୟକ ହୋଇଥାଏ। ଇଚ୍ଛା ଯେତେବେଳେ ହଟ୍ଟର ରୂପ ଧାରଣ କରେ, ତାର ପରିଣାମ ସର୍ବଦା ବିନାଶକାରୀ ହୋଇଥାଏ।
ସତ୍ୟ କହିଥିଲେ ସ୍ୱାମୀ, ନିଜ ହଟରେ ମୁଁ କେତେ ବଡ଼ ଭୁଲ କରି ବସିଲି। ଏବେ ଏତେ ଅପମାନ ପରେ ମୁଁ କୋଉ ମୁହଁ ନେଇ ସ୍ୱାମୀଙ୍କ ପାଖକୁ ଫେରିବି? ଶିବ, ଦୁଇଟି ଅକ୍ଷରର ଏଇ ନାମରେ ହିଁ ଏତେ ମହିମା ଅଛି ଯେ ୟାର ଉଚ୍ଚାରଣ ମାତ୍ରକେ ବ୍ୟକ୍ତି ପାପମୁକ୍ତ ହେଇଯାଇଥାଏ, ତାର ଉଦ୍ଧାର ହେଇଯାଇଥାଏ। ଆଉ ସର୍ବଶକ୍ତିଶାଳୀ ଅତି ପବିତ୍ର ପବିତ୍ର ଶିବଙ୍କୁ ଆପଣ ଅମଙ୍ଗଳକାରୀ କହିବାର ଦୁଃସାହସ କରିପାରିଲେ ପିତାଶ୍ରୀ? ବାସ୍ତବରେ ଅଶୁଭ ତ ଆପଣ ପିତାଶ୍ରୀ, ଯାହାକୁ ଆପଣ ନାମରୁ ଶିବ ଆଉ କର୍ମରୁ ଅଶୁଭ କହୁଛନ୍ତି, ସେ ସାକ୍ଷାତ ପରମେଶ୍ୱର, ଯେ ସମସ୍ତ ଶାସ୍ତ୍ର, ସମସ୍ତ ନିୟମ, ଶୁଦ୍ଧ ଆଉ ଅଶୁଦ୍ଧ ଭେଦରୁ ଉର୍ଦ୍ଧ୍ୱରେ, ଯାହାର ସ୍ପର୍ଶ ମାତ୍ରକେ ଗଙ୍ଗା ବି ପବିତ୍ର ହେଇଯାଆନ୍ତି, ସେ ଅପବିତ୍ର କେମିତି ହେଇପାରିବେ? ସେଥିପାଇଁ ତାଙ୍କୁ ଅପବିତ୍ର କହୁଥିବା ଉଦ୍ଧତ ଆଉ ଅକୁଳୀନତ ହଉଛନ୍ତି ଆପଣ ପିତାଶ୍ରୀ।
ମାତାଙ୍କର ଏତେ ତୀବ୍ର ସ୍ୱର? ନା, ମୋର ଭିତରକୁ ଯିବା ଆବଶ୍ୟକ। କିନ୍ତୁ ମାତା ମୋତେ ଏଇଠି ରହିବାକୁ କହିଛନ୍ତି।
କ୍ରୋଧ ଆଉ ଅହଙ୍କାରର ଅନ୍ଧକାର ମୋ ପିତାଶ୍ରୀଙ୍କର ବୁଦ୍ଧି ଆଉ ବିବେକକୁ ଭ୍ରଷ୍ଟ କରିଦେଇଛି। କିନ୍ତୁ ଆପଣ ସମସ୍ତଙ୍କର କଣ ହେଇଛି? କଣ ଆପଣମାନେ ବି ଭୁଲିଗଲେ ଯେ ସେ ହେଲେ ପରମ ବ୍ରହ୍ମ? ଆଉ ଯଦି ଏହା ଭୁଲି ନାହାନ୍ତି, ତେବେ ତାଙ୍କ ଅନୁପସ୍ଥିତିରେ ଏଠାରେ କାହିଁକି ଅଛନ୍ତି?
ପ୍ରଜାପତି ଦକ୍ଷ, ଯେଉଁ ଶିବକୁ ଆପଣ ଭିକ୍ଷୁକ କହୁଛନ୍ତି, ତାଙ୍କରି ଦୟା ଆଉ ଭିକ୍ଷା ଦ୍ୱାରା ଆମ ସମସ୍ତଙ୍କର ଅସ୍ତିତ୍ୱ ଅଛି। ବହୁତ ଗର୍ବ ଅଛି ନା ଆପଣଙ୍କ ପଦବୀ ପାଇଁ? ଆପଣଙ୍କର ଭବ୍ୟ ଭବନ, ଆପଣଙ୍କର ସ୍ୱର୍ଣ୍ଣ ରଥ, ବସ୍ତ୍ର ଆଦି ସମ୍ପନ୍ନତାର। କିନ୍ତୁ ଏସବୁ ତ କ୍ଷଣସ୍ଥାୟୀ, ଅସ୍ଥାୟୀ। ବେଦର ଫମ୍ପା ଜ୍ଞାନ ଜାଣନ୍ତି ଆପଣ। କାରଣ ଯଦି ଆପଣ ବେଦର ମର୍ମ ଜାଣନ୍ତେ, ତେବେ ଆପଣ ସ୍ପଷ୍ଟ ହେଇଯାଇଥାନ୍ତେ ଯେ ବେଦର ସାର ସେଇ ଦୁଇ ଅକ୍ଷର ନାମ ମଧ୍ୟରେ ସ୍ଥିର ଅଛି। ଆଉ ସେଇ ନାମ ହଉଛି ଶିବ, ଆଉ ସେଇ ନାମ ହଉଛି ଶିବ, ଆଉ ସେଇ ନାମ ହଉଛି ଶିବ, ଆଉ ସେଇ ନାମ ହଉଛି ଶିବ। ଆପଣ ଆପଣଙ୍କ ଜିଭାରେ ପରମେଶ୍ୱରଙ୍କୁ ଅପମାନ କରିଛନ୍ତି, ସେଥିପାଇଁ ଆପଣଙ୍କର ମଙ୍ଗଳ ହେଇପାରିବନି ପିତାଶ୍ରୀ। ଯିଏ ମହାଦେବଙ୍କର ନିନ୍ଦା କରିଥାଏ ଆଉ ଯିଏ ମୌନ ରହି ତାଙ୍କର ନିନ୍ଦା ହଉଥିବାର ଶୁଣିଥାଏ, ସେ ସମସ୍ତେ ହେଲେ ମହାଦେବଙ୍କର ଅପରାଧୀ। ମୁଁ ଘୋଷଣା କରୁଛି ଯେ ଆଜିଠାରୁ ମୁଁ ଦକ୍ଷାଣୀ ରୂପେ ପରିଚିତ ହେବିନି। ଆପଣଙ୍କର ପୁତ୍ରୀ ରୂପେ ମତେ ମୋର ପରିଚୟ ସ୍ୱୀକାର ନୁହେଁ। ଆଉ ସତ୍ୟତା ଏହା ଯେ ଏବେ ମତେ ଜୀବିତ ରହିବାର ଅଧିକାର ବି ସ୍ୱୀକାର ନାହିଁ।
ନାଇଁ ନାଇଁ ପୁତ୍ରୀ,
ରହିଯାଆନ୍ତୁ ଦେବୀ ସତୀ, ଏମିତି ଅନର୍ଥ କରନ୍ତୁ ନାହିଁ।
ରହିଯାଆନ୍ତୁ ଦେବୀ ସତୀ, ରହିଯାଆନ୍ତୁ, ସେମିତି କିଛି ବି କରନ୍ତୁନି।
ରହିଯାଆନ୍ତୁ,
ଯିଏ ତାଙ୍କ ପ୍ରିୟଜନର ଉଚିତ ଉପଦେଶକୁ ଅଣଦେଖା କରିଦିଏ, ତାର ଏଇ ପରିଣାମ ହେଇଥାଏ। ମୁଁ ମୋ ସ୍ୱାମୀଙ୍କର କଥାକୁ ଗୁରୁତ୍ୱ ଦେଲି ନାହିଁ, ସେଇଥିପାଇଁ ଏଇ ପରିସ୍ଥିତିର ଅଧିକାରୀ ମୁଁ। ଆପଣଙ୍କ ମୁଖରୁ ମୋ ସ୍ୱାମୀ, ସମଗ୍ର ସଂସାରର ସ୍ୱାମୀ ନିମନ୍ତେ ଯେଉଁ ଅପମାନଜନକ ଶବ୍ଦ ବାହାରିଲା, ତାର କାରଣ ମଧ୍ୟ ମୁଁ। ଯଦି ମୁଁ ଏଠିକି ଆସିନଥାନ୍ତି, ତେବେ ଆପଣ ମୋ ସ୍ୱାମୀଙ୍କ ପାଇଁ ଏପରି ଅଶବ୍ଦ ବ୍ୟବହାର କରିନଥାନ୍ତେ। ଆପଣଙ୍କ ଦ୍ୱାରା ହେଇଥିବା ଏ ଶିବ ନିନ୍ଦାର କାରଣ ମଧ୍ୟ ମୁଁ, ଯାହାର ପ୍ରାୟଶ୍ଚିତ ମତେ ମୋର ପ୍ରାଣ ଦେଇ କରିବାକୁ ପଡ଼ିବ। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମୁଁ ଏ ଦଣ୍ଡର ଅଧିକାରୀ।
ନାଇଁ ପୁତ୍ରୀ, ନାଇଁ।
ମତେ କ୍ଷମା କରିଦେବେ ସ୍ୱାମୀ, କିନ୍ତୁ ଆଜିର ଗ୍ଲାନି ସହିତ ମୁଁ ଜୀବିତ ରହିପାରିବି ନାହିଁ।
ସତୀ, ନାଇଁ ମା।
ହେ ଯୋଗାଗ୍ନି, ପ୍ରକଟ ହୁଅନ୍ତୁ ଆଉ ନିଜ ମଧ୍ୟରେ ସମାହିତ କରି ଭସ୍ମ କରିଦିଅନ୍ତୁ ମତେ।
ରହିଯାଆନ୍ତୁ ଦେବୀ ସତୀ, ନିଜର ଆବାହନ ଫେରେଇ ନିଅନ୍ତୁ।
ରହିଯାଆନ୍ତୁ ଦେବୀ ସତୀ, ଦୟାକରି ଏମିତି
ଦେବୀ ସତୀ,
ଦେବୀ ସତୀ, ଦେବୀ ସତୀ, ରହିଯାଆନ୍ତୁ।
କରନ୍ତୁନି।
ଦେବୀ ସତୀ,
ରହିଯାଆନ୍ତୁ ଦେବୀ ସତୀ,
ନିଜର ଆହ୍ୱାନ ଫେରେଇ ନିଅନ୍ତୁ ଆପଣ।
ଆପଣ କରିଥିବା ଆବାହନକୁ ଫେରେଇ ନିଅନ୍ତୁ।
ଫେରେଇ
ରୁହନ୍ତୁ ଦେବୀ ସତୀ, ଦେବୀ ସତୀ, ରହିଯାଆନ୍ତୁ।
ଦେବୀ ସତୀ, ରହିଯାଆନ୍ତୁ।
ନାନୀ, ରହିଯାଅ ନାନୀ। ନାନୀ, ନାଇଁ ନାଇଁ, ସ୍ୱାମୀ କିଛି କରନ୍ତୁ। ନାଇଁ ପୁତ୍ରୀ।
ଯେ ଯଜ୍ଞରେ ଯଦି ସେ ଆମ ଉପସ୍ଥିତି ଚାହୁଁନାହାନ୍ତି, ତେବେ ଆମେ ବି ତୁମ ପିତାଙ୍କ ଇଚ୍ଛାର ସମ୍ମାନ ରଖିବା ଉଚିତ। ଆମକୁ ସେଠାରେ ଦେଖି ତାଙ୍କ କ୍ରୋଧ ଜାଗ୍ରତ ହେବ, ଆଉ କ୍ରୋଧ ଦ୍ୱାରା ତାଙ୍କ ଯଜ୍ଞ ଅସଫଳ ହେବ। ସତୀ, ଯଦି ତମେ ଯିବା ପାଇଁ ନିର୍ଣ୍ଣୟ ନେଇସାରିଛ, ତେବେ ମୁଁ ତୁମକୁ ଅଟକାଇବିନି।
ମହାଦେବ, ନାଥ।
ଆପଣ ଯଜ୍ଞ କରନ୍ତୁ ପ୍ରଜାପତି ଦକ୍ଷ। ଆରମ୍ଭ ହୋଇସାରିଥିବା ଏହି ଯଜ୍ଞରୁ ଆପଣ ଉଠି ପାରିବେନି।
ପ୍ରଜାପତି ଦକ୍ଷ, ନିଜ ଯଜ୍ଞରେ ମହାଦେବଙ୍କୁ ଅପମାନିତ କରି ଆଉ ଦେବୀ ସତୀଙ୍କ ଦାହର କାରଣ ହବାର ଅନର୍ଥ କରିଛ ତମେ। ଏବେ ତମର ଅନିଷ୍ଟ ଅବଶ୍ୟ ହବ।
ଏ ଶୂନ୍ୟବାଣୀ କଣ ପାଇଁ? କାହାର ସ୍ୱର ଇଏ?
ଏହା ସମ୍ପୂର୍ଣ୍ଣ ସୃଷ୍ଟି, ସମ୍ପୂର୍ଣ୍ଣ ପ୍ରକୃତିର ସ୍ୱର। ପ୍ରକୃତିର କୋଣ ଅନୁକୋଣ ଆପଣଙ୍କୁ ଆପଣଙ୍କ ଭବିଷ୍ୟତର ଚେତାବନୀ ଦେଇଛନ୍ତି ପ୍ରଜାପତି ଦକ୍ଷ।
ପ୍ରଜାପତି ଦକ୍ଷ, ନିଜ ଅହଙ୍କାରରେ ଇଏ କି ଅନର୍ଥ କରିଦେଲ ତୁମେ?
ପିତାଶ୍ରୀ, ଅନର୍ଥ, ଅହଙ୍କାର ମୁଁ ନୁହେଁ, ସତୀ କରିଛନ୍ତି, ଯିଏ ମୋର ମହାଯଜ୍ଞକୁ ଆସି ନିଜ ସ୍ୱାମୀଙ୍କର ଗୁଣଗାନ କରୁଥିଲେ, ମୋ ନିଷ୍ପତ୍ତିକୁ ଭୁଲ ବୋଲି କହୁଥିଲେ। ମୋ ନିବାସ ସ୍ଥାନକୁ ସେ ଆସି, ମୋ ଯଜ୍ଞସ୍ଥଳକୁ ସେ ଆସି ମୋ ପୂଜନୀୟ ଭଗବାନଙ୍କୁ ଅପମାନିତ କରିବାର ଦୁଃସାହସ କରୁଥିଲେ। ତାଙ୍କର ଏଇ ଉଦଣ୍ଡତାର ଦଣ୍ଡ ତାଙ୍କୁ ଅବଶ୍ୟ ମିଳିବାର ଥିଲା।
ମୁଁ ତୁମର ପିତା, ସେଇଥିପାଇଁ ଏଠାକୁ ଆସିଥିଲି। କିନ୍ତୁ ଏଠାରେ ଯାହା କିଛି ବି ଘଟିଗଲା, ତାପରେ ମୋର ଏଠାରେ କ୍ଷଣଟିଏ ବି ରହିବା ଉଚିତ ହେବ ନାହିଁ।
ରହିଯାଆନ୍ତୁ ବ୍ରହ୍ମଦେବ। ଏଠାରେ ସମସ୍ତ ଦେବୀ ଦେବତା ପ୍ରଜାପତି ଦକ୍ଷଙ୍କ ଆବାହନରେ ଏହି ମହାଯଜ୍ଞରେ ଭାଗ ନେବା ପାଇଁ ପହଞ୍ଚିଛନ୍ତି। ସେଥିପାଇଁ ଯଜ୍ଞ ନ ସରିବା ଯାଏ କେହି ବି ଏ ସ୍ଥାନରୁ ପ୍ରସ୍ଥାନ କରିବା ଉଚିତ ନୁହେଁ। ଏହା ଯଜ୍ଞ ବେଦୀ ପାଇଁ ଅପମାନ ହେବ, ଆଉ ୟାକୁ ମୁଁ କଦାପି ସହ୍ୟ କରିପାରିବି ନାହିଁ। ମୁଁ ଘୋଷଣା କରିଦେଉଛି ଯେ ଯଦି ଆପଣମାନଙ୍କ ଭିତରୁ କେହି ଯଜ୍ଞ ଅଧାରୁ ଉଠିକି ଯାଆନ୍ତି, ତେବେ ଆଜି ପରଠାରୁ ଆପଣଙ୍କ ଯଜ୍ଞ କେହି ବି କରିବେ ନାହିଁ।
ଋଷିବରଙ୍କ ଘୋଷଣା ସ୍ପଷ୍ଟ ପିତାଶ୍ରୀ, ଯେ ପର୍ଯ୍ୟନ୍ତ ଏହି ମହାଯଜ୍ଞ ସମ୍ପୂର୍ଣ୍ଣ ନ ହୋଇଯାଇଛି, କେହି ବି ଏଠାରୁ ପ୍ରସ୍ଥାନ କରିପାରିବେ ନାହିଁ।
ପ୍ରତ୍ୟେକ ଯଜ୍ଞ କାହାର ନା କାହାର କଲ୍ୟାଣ ନିମନ୍ତେ କରାଯାଇଥାଏ, କିନ୍ତୁ ଏଠାରେ ତ ବିଧ୍ୱଂସ ହେଉଛି।
ପ୍ରଭୁ ନାରାୟଣ, ଆରାଧ୍ୟ ଆପଣ ମୋର, ବଚନ ଦେଇଛନ୍ତି ଆପଣ ମୋ ସୁରକ୍ଷାର, ସେଥିପାଇଁ ଯଜ୍ଞରେ ଆପଣଙ୍କର ଉପସ୍ଥିତି ଅନିବାର୍ଯ୍ୟ। ଭକ୍ତ ସମ୍ମୁଖରେ ଭଗବାନ ବି ବିବଶ ହେଇଯାଆନ୍ତି ନାରାୟଣ।
ଯାହା ହେଲା ତା ଅନୁଚିତ ଥିଲା, ଯାହା ଏବେ ହେଉଛି ତାହା ଆହୁରି ଅନୁଚିତ। କିନ୍ତୁ ବଚନବଦ୍ଧ ହେଇଥିବା କାରଣରୁ ମୋତେ ଏଠାରେ ରହିବାକୁ ହିଁ ପଡ଼ିବ।
ଭିତରର ଏଇ ନିସ୍ତବ୍ଧତା ବିଚଳିତ କରୁଛି କାହିଁକି? ନା କୌଣସି ମନ୍ତ୍ର ଉଚ୍ଚାରଣର ଧ୍ୱନି ଶୁଣାଯାଉଛି, ଆଉ ନା ମାତାଙ୍କର କୌଣସି ସ୍ୱର ଶୁଣାଯାଉଛି। ମତେ ଭିତରକୁ ଯାଇ ଦେଖିବାକୁ ପଡ଼ିବ। ଭଲ ଅଛନ୍ତି ତ ମାତା?
ପ୍ରଜାପତି ଦକ୍ଷ, ଆମକୁ ଯଜ୍ଞ କ୍ରିୟାକୁ ଆଗକୁ ବଢ଼େଇବାକୁ ହେବ, ଅନ୍ୟଥା ଆପଣଙ୍କର ଏହି ମହାଯଜ୍ଞ ଅସଫଳ ହୋଇଯିବ।
ପ୍ରତୀକ୍ଷା କରନ୍ତୁ ନାହିଁ ଋଷିବର, ଯଜ୍ଞ ଆରମ୍ଭ କରନ୍ତୁ।
ମାତା, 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 କୋଉଠି ଆପଣ?
ପୁଷ୍ପ ସମାନ କୋମଳମତୀ ମୋ ପୁତ୍ରୀକୁ ଇଏ କିଭଳି କଷ୍ଟ ଭୋଗିବାକୁ ପଡୁଛି? ଇଏ କିଭଳି ଅନର୍ଥ ହେଇଗଲା?
ମାତା, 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 ମାତା! ଉଦ୍ଦଣ୍ଡତାର ପରିଣାମ ତ ଆପଣଙ୍କୁ ଭୋଗିବାକୁ ପଡ଼ିବ ପ୍ରଜାପତି ଦକ୍ଷ।
ଅହଙ୍କାର ବ୍ୟକ୍ତିର ସବୁଠାରୁ ବଡ଼ ଶତ୍ରୁ ହେଇଥାଏ।
ଆଜ୍ଞା ମହାଦେବ।
ଆଜ୍ଞା ମହାଦେବ। ବିଧ୍ୱଂସ କରିଦିଅ, ଏମିତି ଦଣ୍ଡ ଦିଅ ଯେ ଦକ୍ଷ ଆଉ ତାର ଦୁଷ୍କୃତ୍ୟର ଭାଗିଦାରୀଙ୍କୁ ଯେ ସମସ୍ତ ବ୍ରହ୍ମାଣ୍ଡ ଥରି ଉଠିବ, ଯେ ସମସ୍ତ ବ୍ରହ୍ମାଣ୍ଡ ଥରି ଉଠିବ, ଯେ ସମସ୍ତ ବ୍ରହ୍ମାଣ୍ଡ।